ଓଡ଼ିଆ ନାବିକ ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ସିଙ୍ଗାପୁର ସରକାରଙ୍କ ବିରୋଧରେ ସାର୍ଥକଙ୍କ ମା ଆଣିଲେ ସଙ୍ଗୀନ ଅଭିଯୋଗ। ପୁଅକୁ ଖୋଜି ଖୋଜି ସିଙ୍ଗାପୁର ଯାଇଥିଲେ ମା। ସାର୍ଥକଙ୍କ ମାଆଙ୍କୁ ମିଳିଲାନି ସାହାଯ୍ୟ। ନିରାଶ କଲେ ଜାହାଜର ଆଇନଜୀବୀମାନେ। ହଁ ଆଜ୍ଞା, ସିଙ୍ଗାପୁର ସରକାରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାର୍ଥକଙ୍କ ମା। ସିଙ୍ଗାପୁରରେ ସାର୍ଥକଙ୍କ ମାଆଙ୍କୁ ମିଳିଲାନି ସାହାଯ୍ୟ। ସିଙ୍ଗାପୁର ସିନା ଗଲି, ହେଲେ ସେମାନେ ଖାଲି ସାର୍ଥକର ଚାମ୍ବରରେ ନେଇ ଛାଡ଼ିଦେଲେ। ଜାହାଜର ଆଇନଜୀବୀ ସବୁ କ୍ଷେତ୍ରରେ ବାରଣ କଲେ। ଏବେ ଯାଏଁ ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିନାହାନ୍ତି। ଯାହା ଦେଖିଲା ପରେ ଆମେ ଯେଉଁ ସନ୍ଦେହ କରୁଛୁ ହତ୍ୟା କରାଯାଇଛି ବୋଲି, ତାହା ଆହୁରି ବଢ଼ିଯାଇଛି। ଏମିତି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ସାର୍ଥକଙ୍କ ମା। ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ସମସ୍ତ ସହଯୋଗ ଦିଆଯାଇଛି। ତେବେ ଗତକାଲି ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁରରେ ପହଞ୍ଚିବା ପରେ ତାଙ୍କୁ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା। ହେଲେ କେବଳ ସାର୍ଥକଙ୍କ ଚାମ୍ବରକୁ। ଜାହାଜର ଆଇନଜୀବୀମାନେ ତାଙ୍କୁ ସବୁ କଥାରେ ବାରଣ କରୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି,
ଏଙ୍ଗ୍ଲୋ ଇଷ୍ଟର୍ଣ୍ଣର ସିଙ୍ଗାପୁରର HR manager, ଆଉ ଜଣେ ଥିଲେ ମିଷ୍ଟର ଶାନ୍ତନୁ, ଯିଏ ହଂକଂ, ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ ହଂକଂର ରିପ୍ରେଜେଣ୍ଟେଟିଭ୍। ତ ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତୁମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତୁମେ ତା ସହିତ କେବେ କଥା ହେଇଥିଲ, ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦେଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ୍ ଅଛି, ଆମେ ଜାହାଜର ପୁରା ଏଟା ଇନଡେପ୍ଥ ସର୍ଚ୍ଚ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ ଇନଡେପ୍ଥ ସର୍ଚ୍ଚ କ'ଣ କରିଛନ୍ତି? କାହିଁକିନା ଆମେ ଗଲାବେଳକୁ ସେ ଅଲରେଡ଼ି ସେ ତାଙ୍କର ଓକିଲକୁ ଧରିକି ଆସିଥିଲେ, P&I ଇନ୍ସୁରାନ୍ସର ମେମ୍ବର ଥିଲେ, ତାଙ୍କର ଦୁଇ ଜଣ ଓକିଲ ଥିଲେ, ତାପରେ ଓନର୍ସ ଭେସେଲ ତରଫରୁ ରିପ୍ରେଜେଣ୍ଟେଟିଭ୍ ଥିଲେ, ପାଖାପାଖି 10ରୁ 15 ଜଣ ଆମକୁ ଘେରିକି ଥିଲେ। ଆଉ ଆମକୁ ଗୋଟିଏ କଥା କହିଲେ କି ଆପଣ ଖାଲି ଆପଣଙ୍କ ସାର୍ଥକର କେବିନକୁ ଯାଇପାରିବେ, କେବିନ ଛଡ଼ା ଜାହାଜର ଅନ୍ୟ କୌଣସି ଜାଗାକୁ ଯାଇପାରିବେନି। ଆମେ କହିଲୁ ଆମେ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ, ଆମେ ଆମର ନିଖୋଜ ମୋ ଭଣଜାର ସନ୍ଧାନ କରିବା ପାଇଁ ଏଠି ଆସିଛୁ, ତ ଆମେ ବହୁତ ଆଶା କରିକି ଆସିଛୁ। ସେ କିନ୍ତୁ ଆମକୁ ବସେଇକି ଡିସ୍କସନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପେପରରେ ସାଇନ୍ ନେବା ପାଇଁ ଚେଷ୍ଟା କରୁଥିଲେ କି ବିଷୟରେ ଆମେ କିଛି କେୟାର ନ କରୁ। ଆମେ ମିସିଂ ବିଷୟରେ ଆମକୁ ସେ କୌଣସି ଅବଗତ କରାଇଲେ ନାହିଁ।
ମଝି ସମୁଦ୍ରରେ କେମିତି ନିଖୋଜ ହେଲେ ସାର୍ଥକ? ସାର୍ଥକ ନିଖୋଜ ହେବା ପଛରେ କାହାର ରହିଛି ହାତ? ମାଙ୍କୁ ସାହାଯ୍ୟ କରିବା ବଦଳରେ କାହିଁକି ନିରାଶ କଲେ ଆଇନଜୀବୀ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆଜି ସିଙ୍ଗାପୁର ସ୍ଥିତ ଭାରତ ହାଇ କମିଶନଙ୍କ ସହିତ ମାଙ୍କ ଆଲୋଚନା ହେବା ପରେ ହିଁ ତଦନ୍ତ କେଉଁ ମୋଡ଼ ନେବ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆପଣଙ୍କ ଡେଡ୍ ବଡି ଯେପର୍ଯ୍ୟନ୍ତ ନ ମିଳିଛି, ସେମାନେ 302 ପ୍ରୁଭ୍ ହେଇପାରିବନି। ମାଛ ଖାଇଗଲେ, ବଡ଼ ବଡ଼ ପାଣିରେ ଯେଉଁମାନେ ଜନ୍ତୁ ଅଛନ୍ତି ସେମାନେ ଖାଇଗଲେ, ଗୋଟେ କେଉଁଠୁ ମିଳିବ? ଏହା ଆଗରୁ ବହୁତ ନଜିର ଅଛି, ଓଡ଼ିଶାରେ ମଧ୍ୟ ଏ ନଜିର ଅଛି। ମଧ୍ୟ ବୈତରଣୀ ମାରି ପକେଇ ଦେଇକି ଡେଡ୍ ବଡି ମିଳିଲାନି ପରେ ଖାଲି ଷ୍ଟେଟମେଣ୍ଟ ଉପରେ ଆରେଷ୍ଟ ହେଲେ, ତାପରେ ଖଲାସ ହେଲେ।
ଅନ୍ୟପଟେ ସାର୍ଥକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ ବଢୁଛି। 23 ବର୍ଷୀୟ ସାର୍ଥକ ଜୁଲାଇ 25ରେ ଆଙ୍ଗଲ ଇଷ୍ଟା ସିପିଂ କମ୍ପାନୀରେ ସିପିଏ ଜର୍ସିରେ କ୍ୟାଡେଟ୍ ଭାବେ ଯୋଗ ଦେଇଥିଲେ। ସେ ଗତ ଫେବୃଆରୀ 3 ତାରିଖରୁ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ସାର୍ଥକ ଚାଇନାରୁ ସିଙ୍ଗାପୁର ଫେରୁଥିବା ବେଳେ ମାରିସସ୍ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଜାହାଜରୁ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଗତ 2 ତାରିଖରେ ମାଙ୍କ ସହ ଶେଷ ଥର ପାଇଁ ସାର୍ଥକ ଫୋନରେ କଥା ହୋଇଥିଲେ। 3 ତାରିଖରେ ସାର୍ଥକ ଡ୍ୟୁଟି ବେଳେ ଜାହାଜରେ ନିଖୋଜ ହୋଇଥିଲେ। ତେବେ ମଝି ଜାହାଜରୁ କୁଆଡ଼େ ଗଲେ ସାର୍ଥକ? ତେବେ ସେବେଠାରୁ ସାର୍ଥକଙ୍କୁ ଖୋଜିବାକୁ ପରିବାର ଲୋକଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ ଅନେକ ପ୍ରୟାସ ଜାରି ରଖିଛନ୍ତି। ସେପଟେ ପୁଅ ସାର୍ଥକଙ୍କ ବାଟକୁ ଚାହିଁ ଚାହିଁ ମାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଦେଖାଯାଉ ସାର୍ଥକଙ୍କ ପତ୍ତା କେବେ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।